ଥରକ ପାଇଁ ହଉ ପଛେ ଆପଣ ଶିବଲିଙ୍ଗର ଜଳାଭିଷେକ କରନ୍ତୁ ଆଉ ମୋ ପାଇଁ ପ୍ରାର୍ଥନା କରନ୍ତୁ। ଆଉ ଦେଖନ୍ତୁ ତା ପ୍ରତିବଦଳରେ ଭୋଳାନାଥ ଆପଣଙ୍କୁ କି ଉତ୍ତର ଦେଉଛନ୍ତି।
ମାନି, ତମେ ମୋତେ ଛାଡ଼ିକି ଯିବନି, ତମେ ମୋତେ ଛାଡ଼ି ଯାଇପାରିବନି ମାନି। ନା ମାନି, ମୁଁ ତମେ ବଞ୍ଚି ପାରିବିନି ମାନି। Happy Valentine's Day, my Valentine. ଦେଖିଲ, ଭୁଲିନି ମୁଁ।
ଏ ଯେ ମୁଁ କ'ଣ ମୋ ବାକି ଜୀବନ ବି ଏମିତି ଆପଣଙ୍କ ମନ ଭିତରେ ରହିଥିବି? ମୁଁ କ'ଣ ଆଉ କେବେ ବି ସତରେ ଆପଣଙ୍କ ସାମ୍ନାକୁ ଆସିପାରିବିନି?
କିନ୍ତୁ ମାନି, ତମେ ତ ସବୁବେଳେ ମୋ ସାଙ୍ଗରେ ଅଛ ନା, ଠିକ୍ ଯେମିତି ଏବେ।
ମୁଁ ମରିସାରିଛି ବୋଲି ଆପଣ କେବେ ବି ବିଶ୍ୱାସ କରିନାହାନ୍ତି। ଆଜି ଆପଣ ସବୁବେଳେ ସମସ୍ତଙ୍କ ସାମ୍ନାରେ ଜୋର ଦେଇ କହିଛନ୍ତି ଯେ ମୁଁ ବଞ୍ଚିଛି, କିନ୍ତୁ କୋଉଠି ହେଇଛି, କୋଉଠି ବଞ୍ଚିଛି ମୁଁ? କେବଳ ଆପଣଙ୍କ ମନ ଭିତରେ। ଆପଣ କ'ଣ ମୋତେ ଛୁଇଁ ପାରିବେ? ପାରିବେନି। ଆପଣ କେବଳ ଆପଣଙ୍କ ମନ ଭିତରେ ମୋତେ ଛୁଇଁ ପାରିବେ, ବାସ୍, ତାଠୁ ଅଧିକ ଆଉ କିଛି ବି ନୁହଁ।
ନା ମାନି, ନା, ଇଏ ସତ ନୁହେଁ। ତମେ ତ ସବୁବେଳେ ମୋ ପାଖରେ ଅଛ ନା। ମୁଁ ଯେତେବେଳେ ଯେକୌଣସି କାମ କରେ, ତମେ ସବୁବେଳେ ମୋ ପାଖରେ ଛିଡ଼ା ହେଇଛ, ସବୁବେଳେ।
ନା ଏଜେ, ମିଛ କହି ନିଜେ ନିଜକୁ ଠକିବାକୁ ଚେଷ୍ଟା କରନ୍ତୁନି। ଆଜିକୁ ବହୁତ ଦିନ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଥରେ ବି ଆପଣ ମୋତେ ଖୋଜିବାକୁ ଚେଷ୍ଟା କରିଛନ୍ତି? ଯେତେବେଳେ ସତରେ ଆମେ ପରସ୍ପରଠୁ ଅଲଗା ହେଇଯାଇଥିଲେ, ଯେତେବେଳେ ଆପଣଙ୍କୁ କୁହାଗଲା ଯେ ମୁଁ ମରିସାରିଛି, ମୋ ଦେହକୁ ଯେତେବେଳେ ଜୁଇ ଉପରେ ରଖି ନିଆଁ ଲଗେଇ ଦିଆଗଲା, ଆପଣ ସେତେବେଳେ ସମସ୍ତଙ୍କ ସାମ୍ନାରେ ଚିତ୍କାର କରି କହିଲେ ଯେ ସେ ଦେହ ମୋର ନୁହଁ।
ମୁଁ ବାରମ୍ବାର କହିସାରିଛି ଯେ ମୋ ମାନି ମରିନାହାନ୍ତି, ତାପରେ ବି ତମମାନେ ମୋ କଥା କ'ଣ ପାଇଁ ବିଶ୍ୱାସ କରୁନ? ସମସ୍ତେ ଗୋଟେ କଥା କାନ ଖୋଲିକି ଶୁଣି ରଖ, ମୋ ମାନି ମରିନାହାନ୍ତି।
ଆପଣ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରି ଆସୁଥିଲେ ଯେ ମୁଁ ମରିନି, ବଞ୍ଚିଛି ମୁଁ। ତାହେଲେ କ'ଣ ପାଇଁ ଯେ, କ'ଣ ପାଇଁ ଆପଣ ମୋତେ ଥରେ ବି ଖୋଜିବାକୁ ଚେଷ୍ଟା କଲେନି? ଆପଣ ଭଲ ଭାବରେ ଜାଣିଥିଲେ ଯେ ଆମର ଗୋଟେ ପିଲା ହେବାର ଥିଲା, ମୁଁ ମା ହେବାକୁ ଯାଉଥିଲି। ତାପରେ ବି ଆପଣଙ୍କର କ'ଣ କେବେ ଥରେ ବି ଇଚ୍ଛା ହେଇନି ଆମ ପିଲାକୁ ଦେଖିବା ପାଇଁ?
ଇଚ୍ଛା ହେଇଛି ମାନେ, ବହୁତ ଇଚ୍ଛା ହେଇଛି, ବହୁତ ଇଚ୍ଛା ହେଇଛି, ମାନେ ବହୁତ ଇଚ୍ଛା ହେଇଛି।
ନା ଯେ, ମୋଟେ ନୁହଁ। ଆପଣ ଯଦି ସତରେ ଚାହିଁଥାନ୍ତେ ନା, ତାହେଲେ ମୋତେ ନିଶ୍ଚୟ ଖୋଜିଥାନ୍ତେ, କିନ୍ତୁ ଆପଣ ମୋତେ ଖୋଜିଲେନି। ଯେ ସତ କଥା ତ ଏଇଆ ଯେ ଆପଣ ବି ମନେ ମନେ ଭାବି ସାରିଥିଲେ ଯେ ମୁଁ ମରିଯାଇଛି ବୋଲି।
ନା ମାନେ ନା, ମିଛ, ଏ ସବୁ କିଛି ମିଛ। ମାନେ ମୁଁ ତ ସବୁବେଳେ ଏଇଆ ଭାବିଛି ନା ଯେ ତମେ ମୋ ପାଖରେ ଅଛ, ସବୁବେଳେ ଭାବିଛି।
ଭାବିଲେ ଜଣେ ବଞ୍ଚିଯାଏନି। ଯେ ଆପଣ କହିଥିଲେ ନା ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି, ଆମେ ଦି ଜଣ ତ ଜନ୍ମ ଜନ୍ମର ସାଥୀ। ତାହେଲେ ଆମେ କେମିତି ଅଲଗା ହେଇଗଲେ ଯେ, କେମିତି? ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ। ଆପଣ ମୋ ପାଇଁ ଏ ଗୋଲାପ ଫୁଲ ନେଇକି ଆସିଛନ୍ତି, କିନ୍ତୁ ଆପଣ ଏସବୁ କାହାକୁ ଦେବେ ଯେ?
ଆପଣଙ୍କ ହାତରୁ ଏ ଗୋଲାପ ଫୁଲକୁ କିଏ ନେବ? ଆପଣ ଥରେ ବି ଏକଥା ଭାବିଛନ୍ତି? ସତ କଥା ଏଇଆ ଯେ ମୁଁ ଆପଣଙ୍କ ସାମ୍ନାରେ ନାହିଁ ଯେ କି ମୁଁ କେବେ ବି ନଥିଲି। ସେବେଠୁ ଯେବେଠୁ ମୁଁ ଆପଣଙ୍କ ପାଖରୁ ଅଲଗା ହେଇଛି, ସେଇ ଦିନଠୁ ମୁଁ ଆପଣଙ୍କ ପାଇଁ ଏ ଦୁନିଆରେ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ନିଜେ କହୁଛି ଯେ ମୁଁ ବଞ୍ଚିଛି। ଆପଣ ମୋତେ ଖୋଜନ୍ତୁ, ଆପଣ ନିଶ୍ଚୟ ପାଇବେ। ଆଜି ପରଠୁ ମୁଁ ଆପଣଙ୍କ ସାମ୍ନାକୁ ଆଉ କେବେ ବି ଆସିବିନି। ଆଉ ତାପରେ ଆପଣ ମୋତେ ଖୋଜି ପାଇବା ପାଇଁ ନିଶ୍ଚୟ ବ୍ୟସ୍ତ ହେଇପଡ଼ିବେ। ଏଇଟା ଆମର ଶେଷ ଦେଖା, ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆପଣ ମୋତେ ଖୋଜି ପାଇନାହାନ୍ତି।
ନାଇଁ ମାନି, ନାଇଁ, ତମେ ମୋତେ ଛାଡ଼ିକି ଯାଇପାରିବନି ମାନି। ତମେ ମୋତେ ଏକା ଛାଡ଼ି ଦେଇ ଯାଇପାରିବନି ମାନି। ମାନି ପ୍ଲିଜ୍ ମାନି, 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 ମାନି କୋଉଠି ଅଛ ତମେ? ମାନି, ମାନି, ମାନି ମୋ ପାଖକୁ ଫେରି ଆସ ମାନି, ମାନି ଥରୁଟିଏ ମୋ ପାଖକୁ ଫେରି ଆସ ମାନି। ମାନି କୋଉଠି ଅଛ ମାନି? ମାନି, ମାନି ପ୍ଲିଜ୍ ଫେରି ଆସ ମାନି। ମାନି କୋଉଠି ଅଛ?
ମୁଁ ଆପଣଙ୍କ ଭାବନାରୁ ଯାଇସାରିଛି ଯେ।
ମାନି,
ଯେଉଁଦିନ ଆପଣ ମୋତେ ଖୋଜି ଆଣିବେ, ସେଇଦିନ ମୁଁ ଆପଣଙ୍କ ପାଖକୁ ସତରେ ଫେରି ଆସିବି। ମୁଁ ଭଗବାନଙ୍କ ଉପରେ ସବୁବେଳେ ବିଶ୍ୱାସ କରିଛି ଯେ, କିନ୍ତୁ ଆପଣ କରିନାହାନ୍ତି। କାଲି ହେଉଛି ମହାଶିବରାତ୍ରି। ଥରକ ପାଇଁ ହଉ ପଛେ ଆପଣ ଶିବଲିଙ୍ଗର ଜଳାଭିଷେକ କରନ୍ତୁ ଆଉ ମୋ ପାଇଁ ପ୍ରାର୍ଥନା କରନ୍ତୁ। ଆଉ ଦେଖନ୍ତୁ ତା ପ୍ରତିବଦଳରେ ଭୋଳାନାଥ ଆପଣଙ୍କୁ କି ଉତ୍ତର ଦେଉଛନ୍ତି।
ମାନି ତମେ ମୋତେ ଛାଡ଼ିକି ଯିବନି, ତମେ ମୋତେ ଛାଡ଼ିକି ଯାଇପାରିବନି ମାନି। ନା ମାନି, ମୁଁ ତମେ ବଞ୍ଚି ପାରିବିନି ମାନି।
ଭାବିଥିଲି ଦେଖା ହେଇଥିଲେ ଗୋଲୁ ପାଇଁ ଭୁଲ ମାଗି ନିଅନ୍ତି, କିନ୍ତୁ ଦେଖା ତ ହେଇପାରିଲାନି।
ମାନି, ମାନି, ମାନି କୋଉଠି ତମେ? ମାନି, ମାନି, ମାନି କୋଉଠି ଅଛ ମାନି? ମାନି, ମାନି ତମେ କୋଉଠି ଅଛ ମାନି? ମାନି, ମାନି ପ୍ଲିଜ ମୋ ପାଖକୁ ଫେରି ଆସ ମାନି। ମାନି, ମାନି।
ଆରେ ଏ ଫୁଲ ଗୁଡ଼ା କିଏ ଫୋପାଡ଼ି ଦେଲା? ଏ ଫୁଲ ଗୁଡ଼ା କାହାର? କିଏ ଅଛନ୍ତି କି? ଏ ଫୁଲ ଗୁଡ଼ା କାହାର? ଆରେ ଆହା, ଏତେ ସୁନ୍ଦର ଫୁଲ ଗୁଡ଼ାକ ଉପରେ ଗାଡ଼ି ଚଢ଼ିଗଲା। ଏ ଫୁଲ ଗୁଡ଼ାକ ବୋଧେ କିଏ କାହା ପାଇଁ ବହୁତ ସ୍ନେହରେ ଆଣିଥିବ। କଳି ଝଗଡ଼ା ହଉ କି ମାନ ଅଭିମାନ ହଉ, ବିଚରା ଏ ଫୁଲ ଗୁଡ଼ାଙ୍କର କ'ଣ ଦୋଷ? ଏମାନଙ୍କୁ କାହିଁକି ବାହାରେ ଫୋପାଡ଼ି ଦବ?